ନୂଆପଡ଼ା ବିଧାନସଭା ଉପନିର୍ବାଚନରେ ଜୟ ଢୋଲକିଆ ରେକର୍ଡ ସଂଖ୍ୟକ ଭୋଟରେ ବିଜୟୀ ଲାଭ କରିଥିବା ବେଳେ ତାଙ୍କୁ ରାଜ୍ୟ ବିଜେପି ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଭୁବନେଶ୍ୱରସ୍ଥିତ ରାଜ୍ୟ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ଜୟଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ଏହି ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସଭାପତି ମନମୋହନ ସାମଲ ଜୟଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ ନୂଆପଡ଼ାର ବିକାଶ ଧାରାକୁ ଆହୁରି ଆଗକୁ ନିଆଯିବ। ଏହା ସହିତ ବିଜୟ ଉତ୍ସବରେ ନବୀନଙ୍କୁ ଟାର୍ଗେଟ କରି ଦଳ ପରିବର୍ତ୍ତନ କଣ ବେଇମାନି ବୋଲି ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିବା ସହିତ ବେଇମାନ କହିଥିବାରୁ ଭୋଟରେ ନୂଆପଡ଼ାବାସୀ ଉଚିତ ଜବାବ ଦେଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆହୁରି ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ନୂଆପଡ଼ାରେ ଆମର ଅଭୂତପୂର୍ବ ବିଜୟ ହୋଇଛି। ଆଜି ବିଜେପିର ଯେଉଁ ବିଜୟ ହୋଇଛି, ସେଥିପାଇଁ ମୁଁ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଦେବି। ଗତ 6 ମାସ ପୂର୍ବରୁ ନୂଆପଡ଼ା ଯାଇଥିଲି। ନୂଆପଡ଼ାବାସୀ ଆମ ସରକାରଙ୍କ ପ୍ରତି ଯେଉଁ ଭଲ ପାଇବା ଦେଇଥିଲେ, ତାହା ଆଜି ପ୍ରମାଣିତ ହୋଇଛି। 24 ବର୍ଷ ଧରି ଅବହେଳାର ଶିକାର ହୋଇଥିଲା ନୂଆପଡ଼ା। ନୂଆପଡ଼ାବାସୀ ଆଶା ବାନ୍ଧି ବସିଥିଲେ କି ସରକାର ପରିବର୍ତ୍ତନ ହୋଇଛି, ଆମର ବିକାଶ ହେବ। ତାହା ଆଜି ନୂଆପଡ଼ାବାସୀ କରାଇଛନ୍ତି। ଯେତେବେଳେ ମୋତେ ସମୟ ମିଳିବ, ମୁଁ ନୂଆପଡ଼ା ଯିବି। ଆମ ଦଳରେ ବିଜେଡିରୁ ଆସିଥିବା ନେତା ସ୍ୱାଧୀନ ଭାବରେ କାର୍ଯ୍ୟ କରୁଛନ୍ତି। ବିଜେଡିରେ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କୁ କି ଦଳର ଶୀର୍ଷ ନେତୃତ୍ୱକୁ ଭେଟି ପାରୁନଥିଲେ, ଯାହାର ଅବସ୍ଥା ବି ଭୋଗୁଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ। ସେ ଯାହା ଚାହୁଁନଥିଲେ ତାହା ହୋଇପାରିବ ନାହିଁ। ସେସବୁ କାର୍ଯ୍ୟ ପୂରଣ ପାଇଁ ତାଙ୍କ ପରିବାର ବିଜେପିରେ ମିଶିବା ପାଇଁ ନିଷ୍ପତ୍ତି ନେଲେ। ଏହା ସହିତ ସେ କହିଥିଲେ ଯେ ମନମୋହନ ଭାଇଙ୍କ ନେତୃତ୍ୱରେ ବିଜେପିର ଟିମ୍ କାମ କଲେ, ପ୍ରଚାର କଲେ। ପରିବାର ପ୍ରତି ସିମ୍ପାଥି ଏବଂ ଦଳ ପ୍ରତି ସମର୍ଥନ ଜୟଙ୍କୁ ବିଜୟ କରାଇଲା। ରାଜୁ ଭାଇଙ୍କ ଚିକିତ୍ସା ସମୟରେ ତାଙ୍କୁ ଫୋନ୍ ନ କରିବା, ପ୍ରଚାର ସମୟରେ ବେଇମାନି କରିଥିବା କଥା ବିରୋଧୀ ଦଳ ନେତାଙ୍କ ମୁହଁରୁ କୁହାଇଲେ। କିଏ ପ୍ରାର୍ଥୀ ଚୋରି କରିଛି ଏବଂ ପୂର୍ବ ଇତିହାସ କଥା ଆମେ ତାଙ୍କୁ ମନେ ପକାଇ ଦେଇଥିଲୁ। ତେଣୁ ବେଇମାନ କାମ କିଏ କଲା ତାହା ଆଉ କହିବାକୁ ପଡ଼ିବନି। ସେ ଚାହିଁଥିଲେ ବିଜେପିରେ ମିଶିଲେ, ବେଇମାନି କେବେ କଲେ? ଲୋକମାନେ ତାଙ୍କୁ ଠିକ୍ ଜବାବ ଦେଇଛନ୍ତି। ମୁଁ ତାଙ୍କୁ ଦାୟିତ୍ୱ ଦେଉଛି, ନୂଆପଡ଼ା ଜିଲ୍ଲାର ବିକାଶର ସାରଥୀ ହେବେ, ତାଙ୍କ ପରାକାଷ୍ଠା ଦେଖାଇବେ। ବିଜେପିର କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ବିକାଶ, ବିକାଶ, ବିକାଶ ହିଁ ଏକମାତ୍ର ମୁଦ୍ଦା ହେବ। ସେହିପରି ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ ଯେ ନୂଆପଡ଼ାରେ ଇତିହାସ ସୃଷ୍ଟି ହୋଇଛି। ସମସ୍ତଙ୍କ ପରିଶ୍ରମରୁ ଏହି ବଡ଼ ସଫଳତା ମିଳିଛି। ଏହି ବିଜୟ ଉତ୍ସବରେ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇ ଜୟ ଢୋଲକିଆ କହିଥିଲେ ଯେ ଏହି ବିଜୟ ରାଜ୍ୟ ବିଜେପି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ବିଜୟ।
ଆଜି ଆପଣମାନେ ଜାଣିଛନ୍, ଗତ 14 ତାରିଖ ଦିନେ, ଗତକାଲି ଭାରତୀୟ ଜନତା ପାର୍ଟିର ନୂଆପଡ଼ା ଉପନିର୍ବାଚନରେ ବିପୁଳ ସଂଖ୍ୟାରେ ଜିତ ହେଇଛି। ମୁଁ ସେ ଜିତର ଶ୍ରେୟ ନୂଆପଡ଼ା ଅଞ୍ଚଳର ବାସୀଙ୍କ ଜିତର ଶ୍ରେୟ ଦେବି। ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାରର ଜିତ ଅଛେ। ସାଙ୍ଗେ ସାଙ୍ଗେ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ଜିତ ଅଛେ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଲୋକଙ୍କ ଜନ ଜନ ହିତର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ଜିତ ଅଛେ। ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟିର ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ରାଷ୍ଟ୍ରୀୟ ସ୍ତରୀୟ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଜିତ ଅଛେ। ସମସ୍ତ ମନ୍ତ୍ରୀ, ବିଧାୟକ ସମସ୍ତଙ୍କର ଏବଂ ସଂଗଠନର ଜିତ ଅଛେ, ଯେ ଆସିକରି ନୂଆପଡ଼ା ଉପନିର୍ବାଚନକେ ଦାୟିତ୍ୱ ନେଇଛନ୍ତି ଏବଂ ନୂଆପଡ଼ା ଉପନିର୍ବାଚନର ପ୍ରତିନିଧିତ୍ୱ କରୁଥିବେ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ମହୋଦୟ, ଜିଲ୍ଲା ସଭାପତି ଶ୍ରୀ କମଲେଶ ଦୀକ୍ଷିତ ମହୋଦୟ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ନୂଆପଡ଼ା ଅଞ୍ଚଳର ପ୍ରତ୍ୟେକ ଭୋଟର୍ସର ଏବଂ ନୂଆପଡ଼ାର ବିକାଶର ଜିତ ହେଇଛେ। ଦେଖନ୍ତୁ ଆଜ୍ଞା, ଯେ ଅନ୍ୟ ଦଳମାନେ ମୋତେ ଏବଂ ଆମର ପରିବାରକେ କହିଥିଲେ ବେଇମାନ, ତାଙ୍କୁ ମୁଁ କିଛି ବି ଜବାବ ଦେବା ଲାଗି ଚାହେଁନି। ସେମାନଙ୍କୁ ଜବାବ ଜନସାଧାରଣ ଦେଇସାରିଛନ୍, ଭୋଟ ମାଧ୍ୟମରେ ଦେଇସାରିଛନ୍, ଗତ ରିଜଲ୍ଟ ମାଧ୍ୟମରେ ଦେଇସାରିଛନ୍।
ଅନ୍ୟପଟେ ଶନିବାର ବିଜୟ ଉତ୍ସବ ପରେ ଜୟ ବିଜେପି କାର୍ଯ୍ୟାଳୟରୁ ବାହାରି ପୁରୀ ଯାଇଥିଲେ। ସେଠାରେ ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଥିଲେ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ,